ଭାରତୀୟ ପାଣିପାଗ ବିଭାଗ ଓ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଅନୁସାରେ ମେ 2025ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଓଡ଼ିଶା ଉପକୂଳକୁ ପ୍ରଭାବିତ କରିପାରେ। ଏହି ଝଡ଼, ଯାହାର ନାମ ସମ୍ଭାବ୍ୟ ଭାବରେ ଶକ୍ତି ରଖାଯାଇଛି, ମେ 23ରୁ 28 ତାରିଖ ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଖୁଲନା ଏବଂ ଚଟ୍ଟୋଗ୍ରାମ ଅଞ୍ଚଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଆଇଏମ୍ଡି ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 13, 2025 ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳରେ ପହଞ୍ଚି ସାରିଛି। ଏହି ମୌସୁମୀ ବାୟୁର ଶୀଘ୍ର ଆଗମନ ଘୂର୍ଣ୍ଣିଝଡ଼ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଆଣ୍ଡାମାନ ସାଗରରେ ଏକ ଉପରିସ୍ଥ ଚକ୍ରବାୟୁ ମଧ୍ୟ ଦେଖାଦେଇଛି, ଯାହା ମେ 24 ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ପରେ ଘୂର୍ଣ୍ଣିଝଡ଼ ରୂପାନ୍ତରିତ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମେ ମାସ ଐତିହାସିକ ଭାବରେ ଘୂର୍ଣ୍ଣିଝଡ଼ ପାଇଁ ପ୍ରସିଦ୍ଧ, କାରଣ ଏହି ସମୟରେ ସମୁଦ୍ର ପୃଷ୍ଠର ଉଷ୍ମତା ଏବଂ ବାୟୁମଣ୍ଡଳୀୟ ଗତିଶୀଳତା ଝଡ଼ ସୃଷ୍ଟି ପାଇଁ ଅନୁକୂଳ ରହିଥାଏ। ପୂର୍ବ ଘୂର୍ଣ୍ଣିଝଡ଼ ଯେପରିକି ଫନି, ଅମ୍ଫାନ ଏବଂ ୟଶର ବିନାଶକାରୀ ପ୍ରଭାବ ଓଡ଼ିଶା ଉପକୂଳବାସୀଙ୍କ ମନରେ ଏବେ ବି ସତେଜ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ଝଡ଼ ମୁଖ୍ୟତଃ ବାଂଲାଦେଶ ଉପକୂଳରେ ଆଘାତ କରିବାର ସମ୍ଭାବନା ଅଧିକ। ତେବେ ଓଡ଼ିଶାର ଉପକୂଳୀୟ ଜିଲ୍ଲାଗୁଡ଼ିକ ମଧ୍ୟ ପରୋକ୍ଷ ପ୍ରଭାବରୁ ବାଦ୍ ପଡ଼ିବ ନାହିଁ। ମେ 24ରୁ 26 ତାରିଖ ମଧ୍ୟରେ ଏହା ଉପକୂଳରେ ପହଞ୍ଚିବାର ଆଶଙ୍କା ରହିଛି, ଯାହା ସହ ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଓଡ଼ିଶା ସରକାର ଏବଂ ପାଣିପାଗ ବିଭାଗ ଏହି ସମ୍ଭାବ୍ୟ ଝଡ଼କୁ ନେଇ ସଜାଗ ରହିଛନ୍ତି। ପୂର୍ବ ଅଭିଜ୍ଞତା ଅନୁସାରେ ରାଜ୍ୟ ସରକାର ନିକଟରେ ଘୂର୍ଣ୍ଣିଝଡ଼ ଦାନା ସମୟରେ ସଫଳତାର ସହ ଶୂନ୍ୟ ମୃତ୍ୟୁ ଲକ୍ଷ୍ୟ ହାସଲ କରିଥିଲେ, ଯେଉଁଥିରେ 8 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳମାନେ ସମ୍ଭାବ୍ୟ ଝଡ଼ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।